ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ପାରମିତା ପାଣି।
ପ୍ରଜ୍ଞା ପରିମିତା ପାଣି, ମାନେ କିଏ ପି କ୍ୟୁ ଏକାଥରକେ ପି ପି ପି, ମାନେ ପି କ୍ୟୁ। ଆଉ ଆଚ୍ଛା, ଆଉ ଘର?
ଘର ଆମର ସାଲେପୁର, ଆମେ ରହୁଛୁ ଭୁବନେଶ୍ୱରରେ। ତ
ସାଲେପୁର ଘର, ଭୁବନେଶ୍ୱର ରହୁଛନ୍ତି। କ'ଣ ସାଲେପୁରଟା ଟିକେ ଦୂର ପଡ଼ିଲା?
ନାଇଁ, ଆମେ ଜବ୍ କରୁଛୁ।
ଭୁବନେଶ୍ୱରରେ। ହଁ, ହେଲାନି, ଯିବା ଆସିବା କରିବାକୁ, ଜବ୍ ଯିଏ କରୁଛନ୍ତି ଯିବା ଆସିବା କରିବାକୁ ଦୂର ପଡ଼ିବ। ତେଣୁ ଭୁବନେଶ୍ୱର କେଉଁ ଜାଗାରେ?
ହଂସପାଳରେ ରହୁଛୁ।
ହଂସପାଳ ପୁରା ମେନ୍ ରୋଡ଼ ସାଇଡ଼୍, ଆଉ ହାଇୱେ ସାଇଡ଼୍, ଆଉ ଭିତରକୁ ବସିବାକୁ ପଡ଼ିବନି ଭିଡ଼ ଭାଡ଼ରେ। ଆଉ ଅଫିସ୍ କେଉଁଠି, ଯେଉଁ ଜବ୍ କରୁଛନ୍ତି ସେଇ ପାଖରେ ନା ଆଉ ଟିକେ ଦୂର?
ନାଇଁ, ମୁଁ ସ୍କୁଲରେ ଅଛି, ଟିଚର ଅଛି, ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ। ହଜବ୍ୟାଣ୍ଡ ଅଛନ୍ତି ସତ୍ୟବିହାରରେ ଅଛି। ହଜବ୍ୟାଣ୍ଡ ଅଛନ୍ତି ସଫ୍ଟୱେୟାର ଇଞ୍ଜିନିୟର ପାହାଳରେ, ତ ଆମକୁ ପାଖ ହେଉଛି ଆଜ୍ଞା।
ପାହାଳରେ ତାଙ୍କୁ ସବୁଠୁ ସୁବିଧା।
ହଁ, ତ ପାଖାପାଖି ଅଛୁ, ସେଥିପାଇଁ ରହିଛୁ ସେଇଠି। ଆଉ ତ
ସେଇଠି ଦେଖିକି ଘର ଦ୍ୱାର ଗୋଟେ ଜାଗା ଖଣ୍ଡେ କିଣିକିରି ଘର କରିଦିଅନ୍ତୁ, ହେଲା।
ହଁ, ସେମିତି ତ କିଛି ପ୍ଲାନିଂ ନାହିଁ ସାଲେପୁର।
ଆରେ ଏବେଠୁ କରନ୍ତୁ ନା, ସାଲେପୁର ତ ଅଛି, ଯେତେବେଳେ ହେବ ଦେଖାଯିବ। ଆଜିକାଲି ଜମି ମିଳିବା ଯେଉଁଭଳିଆ ଅବସ୍ଥା ହେଲାଣି, ଯଦି ମହାପ୍ରଭୁ କରୁଛନ୍ତି, ଦି ଜଣ ଚାକିରି କରିଛନ୍ତି, ଆଉ ଗଲା ଯେଉଁଠି ହେଲେ ଖଣ୍ଡେ ପକେଇ ଦେଇଥିବେ, ଦେଖାଯାଉ ପଛରେ କ'ଣ ହେଉଛି। ଭଡ଼ା ବେଟରୁ ତ ପଛରେ ବଞ୍ଚିଯିବେ, ଆମ୍ବଟି ବିରି କରି ତୋଳିଦେବେ, ରହିଯିବେ। ଚାଲୁ, ପ୍ଲାନିଂ ଚାଲୁ, କାହିଁକିନା ସବୁଠୁ ଭଲ ଇନଭେଷ୍ଟମେଣ୍ଟ ହେଉଛି ପ୍ରପର୍ଟି। ଆଚ୍ଛା, ହଉ, କ'ଣ ଅନୁଭୂତି?
ଯଦି କାଳିଆର ଇଚ୍ଛା ଥିବ ସେଇଟା ବି ଦିନେ ପୂରଣ ହେବ ନିଶ୍ଚିନ୍ତ ଆଜ୍ଞା, ଆପଣଙ୍କ ମାଧ୍ୟମରେ ସେ କହିଦେଲେ। ତ ଅନୁଭୂତି ତ ଏମିତି ବହୁତ ଅଛି। ମୁଁ ଛୋଟବେଳୁ କାଳିଆର ଗୀତ ଗାଇ ଗାଇକି ଆସେ, ଆଉ ମୋର ବି ୟୁଟ୍ୟୁବରେ କେତେଟା ଗୀତ ବି।
ଏ ସବୁ ଆପଣଙ୍କର ବାୟୋଡାଟା ଆଉ ନାଇଁ, ହଁ, ଆଗ ସିଧା ଆସନ୍ତୁ।
କହୁଛି ସେଇ ଯେତେବେଳେ ମୋର ଆରମ୍ଭ ହେଲା, ମୋର ଯେତେବେଳେ ଗୀତ ଗୋଟେ ରିଲିଜ୍ ହେଲା, ସେତେବେଳେ ମୁଁ ଚାହୁଁଥିଲି ପୁରୀରେ ସେ ଗୀତଟି ବାଜୁ। ଆଉ ଏମିତି ବି ଆମେ ତ ଏଠି କେହି ଚିହ୍ନା ବି ନଥିଲେ। ତ ସେତେବେଳେ ମୋର ଯିଏ ଗୁରୁ, ଯିଏ ଶିକ୍ଷା ଯାହାଠୁ ନେଉଥିଲି ଗୀତ ଶିକ୍ଷା କରୁଥିଲି, ତାଙ୍କର ଜଣେ ଚିହ୍ନା ଥିଲେ, ସେ ଡାଇରେକ୍ଟ ପୁରୀ ମନ୍ଦିର ପାଖରେ ସେ ଗୀତ ବଜେଇଦେଲେ। ତ ଏଇଟା ହେଉଛି ଗୋଟେ ବହୁତ ବଡ଼ ଅନୁଭୂତି। ଆଉ ଗୋଟେ ଆନନ୍ଦ ବଜାରରେ ମୋ ସହିତ ବି ବହୁତ ବଡ଼ ଚମତ୍କାର ହେଇଥିଲା। ମନେ ମନେ ମୁଁ ଭାବୁଥିଲି କାଳିଆର ପ୍ରିୟ ଖାଦ୍ୟ ପୋଡ଼ପିଠା, ଆଉ ତାକୁ ପୋଡ଼ପିଠା ଟିକେ ଭୋଗ ଲଗେଇବି, କିନ୍ତୁ ଭୋଗ ତ ଲଗେଇ ପାରେନି କେବେ ବି, ସେମିତି କିଛି ବି ହେଇନଥିଲା। କିନ୍ତୁ କିଛି ଦିନ ପରେ ଆସିଥିଲି, ପୁରୀ ଆସିଥିଲୁ ଗୋଟେ ଗ୍ରୁପରେ, ତ ସେଠି ମୋତେ ଜଣେ କଳା ହେଇକି ଲୋକ, ସେ ମୋତେ ମାଗୁଛନ୍ତି 10ଟି ଟଙ୍କା ଦେ, ମୁଁ ତୋତେ ପୋଡ଼ପିଠା ଟିକେ ଖାଇବି। ମୋ ମାଇଣ୍ଡରୁ ସେ କଥାଟା କିନ୍ତୁ ପଳେଇ ଯାଇଥିଲା ଯେ ପୋଡ଼ପିଠା ଭୋଗ ଲଗେଇବି। ମୁଁ କହିଲି କ'ଣ ଏଇ ଆଉ କିଛି ଖାଇବେନି, ଖାଲି ପୋଡ଼ପିଠା ଖାଇବା କଥା କେମିତି କହୁଛନ୍ତି? ତ ଆଉ କିଛି ବିଚାର ନକରି ମୁଁ ପୋଡ଼ପିଠାଟି କିଣିକି ତାଙ୍କୁ ଦେଇଦେଲି। ପଛକୁ ବୁଲିଲା ବେଳକୁ ସେ ଆଉ ନଥିଲେ। ଆନନ୍ଦ ବଜାର ସାରା ଖୋଜିଥିଲି, କିନ୍ତୁ ତାଙ୍କୁ କେଉଁଠି ବି ପାଇନଥିଲି। ଏଇଟା ବହୁତ ବଡ଼ ଚମତ୍କାର ମୋ ସହିତ ହେଇଥିଲା। ଆଉ ତାପରେ ବି ଆଜି ଆମର ପଞ୍ଚମ ବିବାହ ବାର୍ଷିକୀ, ଆମେ ସେଥିପାଇଁ ବି ଦର୍ଶନ କରିବାକୁ ବି ଆସିଛୁ।
ଆଜି ପଞ୍ଚମ ବିବାହ ବାର୍ଷିକୀ। କାହିଁ ସାରେ କୁଆଡ଼େ କାହିଁ ଦେଖାଯାଉନି? ଆ ବଢ଼ିଆ, ଏଇଠି ପାଖରେ। ମହାପ୍ରଭୁ କରନ୍ତୁ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ହେଲା। ଆଉ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ ଏତିକି କହିବି, ଶ୍ରଦ୍ଧା, ଭକ୍ତି ଆଉ ବିଶ୍ୱାସ, ଏତିକି ତମେମାନେ ଯଦି ମନରେ ରଖୁଛ ତାହେଲେ ନିଶ୍ଚିନ୍ତ ଭଗବାନଙ୍କ କୃପା ଲାଭ କରିବେ, ନିଶ୍ଚିନ୍ତ ଆପଣମାନେ ଜଗନ୍ନାଥଙ୍କ କୃପା ବି ଲାଭ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ସକାଳୁ କେବଳ ଜୟ ଜଗନ୍ନାଥ ଟିଭି ହିଁ ଲାଗେ। ମୁଁ ସେତେବେଳେ ସ୍କୁଲ ବାହାରୁଥାଏ, କାମ ସହିତ ବି ନଜରଟା ମୋର ଟିଭି ଆଡ଼କୁ ଥାଏ। ଆଉ ସକାଳୁ ଉଠିଲା ବେଳକୁ ଆମର ଜୟ ଜଗନ୍ନାଥ ଟିଭି ଆମ ଶ୍ୱଶୁର ଲଗେଇକି ବସି ଯାଇଥାନ୍ତି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।